ବରିଷ୍ଠ ନାଗରିକଙ୍କ ଦିବସ ପାଳିତ। ଗୋଟେ ଦିନ ମନେ ପକାଇ ପୁଣି ଭୁଲି ଯାଆନ୍ତି ସମସ୍ତେ। ଆଜି ବି ମେଡିକାଲର ବାରଣ୍ଡାରେ କଟୁଛି ଜୀବନ। ଆଜି ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରଥମେ ସ୍ଥାନୀୟ ଫରେଷ୍ଟ ପାର୍କଠାରେ ବରିଷ୍ଠ ନାଗରିକଙ୍କୁ ଯୋଗକ୍ରିୟା ଓ ପ୍ରାଣାୟାମ ଉପରେ ଗୋରେଖନାଥ ସାହୁ ଅତି ସୁନ୍ଦର ଭାବରେ ବୁଝାଇ ଯୋଗାଭ୍ୟାସ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସୁବର୍ଣ୍ଣପୁର ଜିଲ୍ଲାପାଳ ଆବଲି ସୁନୀଲ ନରବଣେ ଯୋଗଦେଇ ବରିଷ୍ଠ ନାଗରିକମାନଙ୍କୁ ସ୍ୱାଗତ କରିବା ସହିତ ସମ୍ମାନ ଜଣାଇଥିଲେ ଓ ନିୟମିତ ଯୋଗ ଓ ପ୍ରାଣାୟାମ କଲେ କେବେ ବି ଆପଣମାନଙ୍କୁ କୋଭିଡ ବା କୌଣସି ରୋଗ ଛୁଇଁ ପାରିବ ନାହିଁ ବୋଲି କହିଥିଲେ ଏବଂ ସମସ୍ତଙ୍କ ଉପସ୍ଥିତି ପାଇଁ କୃତଜ୍ଞତା ଦେଇଥିଲେ। ଏହି ଯୋଗାଭ୍ୟାସ ବା ପ୍ରାଣାୟାମ କାର୍ଯ୍ୟକ୍ରମ ଅବସରରେ ପିଡି ଡିଆରଡିଏ ଶ୍ରୀ ଡୋଳାମଣି ପଟେଲ, ଡେପୁଟି କଲେକ୍ଟର ଅଭିଳାଷ ପୁରୋହିତ ପ୍ରମୁଖ ଯୋଗଦାନ କରିଥିଲେ। ପରେ ପରେ ଜିଲ୍ଲା ସଂସ୍କୃତି ଭବନଠାରେ ଆଲୋଚକ ଯୋଗେନ୍ଦ୍ର ପ୍ରସାଦ ପଣ୍ଡା ଜୀବନର ମୂଲ୍ୟ ମଣିଷପଣିଆ ଉପରେ ଓ ସକାରାତ୍ମକ ଭାବ ନେଇ କାର୍ଯ୍ୟ କରିବାକୁ ପରାମର୍ଶ କରି ଆଧ୍ୟାତ୍ମିକତା ଉପରେ ଅନେକ ପରାମର୍ଶ ଦେଇଥିଲେ। ତୃତୀୟ ସେସନରେ ଡାକ୍ତର ପ୍ରଦୀପ ଗୁରୁ ସୁଷମ ସାତ୍ତ୍ୱିକ ଖାଦ୍ୟ, ଉତ୍ତମ ସ୍ୱାସ୍ଥ୍ୟ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କହିବା ସହ ନିୟମିତ ସୁଷମ ଖାଦ୍ୟ ଓ ବ୍ୟାୟାମ ମାଧ୍ୟମରେ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନେବାକୁ ପରାମର୍ଶ କରି ସବୁବେଳେ ଚାପମୁକ୍ତ ଓ ଖୁସିରେ ରହିବାକୁ କହିଥିଲେ। ଆଜିର ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଇପ୍ସିତା ପ୍ରିୟଦର୍ଶିନୀ ମିଶ୍ର ସୁନ୍ଦର ଭାବରେ ସଂଯୋଜନା ଓ ପରିଚାଳନା କରିଥିବା ବେଳେ ସଂସ୍କୃତି ବିଭାଗର ଦୁଃଖୀଶ୍ୟାମ ସେଠୀ, ସଞ୍ଜୟ ବାରିକ, ଲୋକସମ୍ପର୍କ ବିଭାଗ ଅଧିକାରୀ ଅଶ୍ୱିନୀ କୁମାର ଭୋଇ ଓ ସମସ୍ତ କର୍ମଚାରୀ, ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଅଧିକାରୀ, କର୍ମଚାରୀମାନେ ସହଯୋଗ କରି ବରିଷ୍ଠ ନାଗରିକଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ଶ୍ରୀବତ୍ସ ମଲ୍ଲିକ, ସ୍ୱଚ୍ଛ ଭାରତର ସଭାପତି ଲକ୍ଷ୍ମୀନାରାୟଣ ମେହେର, ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକମାନଙ୍କ ପାଇଁ କାର୍ଯ୍ୟକ୍ରମ, ବରିଷ୍ଠ ନାଗରିକମାନଙ୍କ ପାଇଁ ପ୍ରତି ମାସ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯିବ। ଅଲିମୁଲ ଇସଲାମ, ପଦ୍ମାବତୀ ମେହେର, ବିନୋଦ ମେହେର, ଶାନ୍ତି ମେହେର, ବୃନ୍ଦାବନ ରଥ, ଜୟନ୍ତୀ ରଥ ଓ ଅନ୍ୟ କର୍ମକର୍ତ୍ତା, ବୃଦ୍ଧାଶ୍ରମର ଅନେକ ଅନ୍ତେବାସୀ ଜ୍ୟୋତିରଞ୍ଜନ ପଟ୍ଟନାୟକ, ପ୍ରଫେସର ନୀଳାମ୍ବର ରାୟଗୁରୁ, ଜୟଦେବ ଦଣ୍ଡସେନା ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ସଂସ୍କୃତି ଅଧିକାରୀ ଶ୍ରୀମତୀ ମିଶ୍ର ବରିଷ୍ଠ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ ସାମାଜିକ ସୁରକ୍ଷା ଆଇନ ଉପରେ ବହୁମୂଲ୍ୟ ବକ୍ତବ୍ୟ ରଖିଥିଲେ। ଦିବସର ପରିପ୍ରେକ୍ଷୀରେ ବରିଷ୍ଠ ନାଗରିକଙ୍କୁ ଲାଇବ୍ରେରୀ ପାଇଁ ମାଗଣା କାର୍ଡ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏବେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାରେ ବରିଷ୍ଠ ନାଗରିକଙ୍କ ସକାଶେ ସରକାରଙ୍କ ତରଫରୁ ଆଶ୍ରୟସ୍ଥଳୀ ନଥିବା ଅତ୍ୟନ୍ତ ଦୁଃଖଦ ଅବସ୍ଥାରେ ବସଷ୍ଟାଣ୍ଡ, ମେଡିକାଲ ବାରଣ୍ଡା ଓ ରାସ୍ତାର ସାଇଡ୍ରେ ଶୋଇବାକୁ ପଡୁଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।